ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଯଦୁମଣିଙ୍କର ଯାଦୁମଣି। ହଁ ଆଜ୍ଞା, ନୂଆଗଡ଼ର ରଜା ମରିଗଲେ ଏବଂ ତାଙ୍କ ପୁଅ ରଜା ହେଲେ। ବାପାଙ୍କ ପରି ପୁଅ ଯଦୁମଣିକୁ ଆଉ ଭଲ ପାଇବା, ଆଦର, ସ୍ନେହ, ଶ୍ରଦ୍ଧା ଦେଲେ ନାହିଁ। ବାପା ଦେଇଥିବା ଜମି ଖଣ୍ଡକ ବି ସିଏ ଯଦୁମଣିଙ୍କ ଠାରୁ ଛଡାଇ ନେଲେ। ନୂଆ ରାଜା ଯଦୁମଣିକୁ ନିଜ ପାଖ ମଧ୍ୟ ମଡେଇବା ପାଇଁ ଦଉନଥିଲେ। ଯଦୁମଣିଙ୍କ ପାଖରେ ଭାଳେ ବି ପଡିଗଲା, ସେ ବଡ ଅସୁବିଧାରେ ପଡିଗଲେ, ଘର ଚଳେଇବେ କେମିତି? ବିଭିନ୍ନ ରଜାଙ୍କ ପାଖକୁ ଯାଇ ଛାନ୍ଦ, ଚଉପଦୀ ଏବଂ କୌତୁକିଆ କଥା ଗୁଡାକ କହି କିଛି ଅର୍ଥ, ଧନ ଏବଂ ଲୁଗାପଟା ଆଣି ଘର ସିଏ ଚଳେଇଲେ। ଦିନକର କଥା, ସେ ସ୍ଥିର କଲେ ଅନୁଗୁଳର ରଜାଙ୍କ ପାଖକୁ ଯିବେ। ସେଠାରେ ତାଙ୍କର ଶାଳୀଙ୍କର ଘର, ତ ଶାଳୀଙ୍କ ସହିତ ଭେଟଭାଟ ବି ହବ ଏବଂ ରଜାଙ୍କ ପାଖକୁ ଯାଇ କିଛି ଛାନ୍ଦ ଚୌପଦୀ ଗାଇ କିଛି ଅର୍ଥ ମଧ୍ୟ ପାଇବାର ବି ହବ। ଠିକ ସେଇଆ ହେଲା। ଅନୁଗୁଳ ରଜାଙ୍କ ପାଖକୁ ଯାଇକି ସେ ପହଞ୍ଚିଗଲେ। ଶାଳୀ, ଭିଣେଇ ଏବଂ ଗ୍ରାମବାସୀ ସମସ୍ତେ ଯଦୁମଣିକୁ ମନା କଲେ ରଜାଙ୍କ ସହିତ ସାକ୍ଷାତ କରିବା ପାଇଁ। କାହିଁକି? କାରଣ ସେତେବେଳର ଅନୁଗୁଳ ରଜା ଖଣ୍ଟ ଓ ଅତ୍ୟାଚାରୀ ଥିଲେ। ସିଏ ଦୁଃଖୀ ଜନ ଦରିଦ୍ରଙ୍କ ପାଖକୁ ବହୁତ ଅତ୍ୟାଚାର କରୁଥିଲେ। କାହା କଥାକୁ କର୍ଣ୍ଣପାତ ନ କରି ଯଦୁମଣି ରଜାଙ୍କ ପାଖରେ ପହଞ୍ଚିଗଲେ। ଛାନ୍ଦ ଚୌପଦୀ ଗାୟନ କରି କିଛି ଅର୍ଥ, ଲୁଗାପଟା ମଧ୍ୟ ରଜାଙ୍କଠାରୁ ସେ ପାଇଗଲେ। ହେଲେ ଯଦୁମଣିଙ୍କ ମନ କଣ ସେତିକିରେ ବୁଝିଲା? ସେ ରଜାଙ୍କୁ କହିଲେ, ରାଜନ, ମୋ ପାଖରେ ଏମିତି ଗୋଟେ ମନ୍ତ୍ର ଅଛି ଯାହା ମୁଁ ଆପଣଙ୍କୁ ଦେବି। ମନ୍ତ୍ରର ପ୍ରଭାବ 45 ଦିନ ପରେ ପଡିବ। 45 ଦିନ ପରେ ଆପଣଙ୍କୁ କେହି ଦେଖିପାରିବେନି, କିନ୍ତୁ ଆପଣ ସମସ୍ତଙ୍କୁ ଦେଖିପାରିବେ। ରଜା କହିଲେ, ଯଦୁମଣି, ତାହେଲେ ତୁରନ୍ତ ମତେ ସେଇ ମନ୍ତ୍ରଟା ଦିଅ। ମଣିମାଙ୍କର ଆଦେଶକୁ ରକ୍ଷା କରି ଯଦୁମଣି କହିଲେ, ନିହାତି ନିହାତି ନିଶ୍ଚିତ ଭାବେ ଆପଣଙ୍କୁ ଦେବି ମନ୍ତ୍ରଟିକୁ, କିନ୍ତୁ ତା ପୂର୍ବରୁ ଗୋଟେ ଯାଦୁ ଦେଖନ୍ତୁ। କହି ଏକ ଚକଚକିଆ ମଣିକୁ, ମୁଣିକୁ ଆଣିକି ସେ ରଜାଙ୍କ ପାଖରେ ରଖିଦେଲେ। ମଣିମା, ଇଏ ହଉଛି ମୋର ଯାଦୁମଣି, ଆ ଭିତରେ ଗୋଟେ ଯାଦୁ ବାକ୍ସଟି ଅଛି କହି ସେ ବାକ୍ସଟିକୁ ଖୋଲିଦେଲେ। ସେଇ ଯାଦୁ ବାକ୍ସଟିକୁ ଖୋଲିଲା ପରେ ସେ ଭିତରେ କୁନି କୁନି ସାନ ସାନ ଆଉ ଛଅଟି ବାକ୍ସ ଥିଲା। ସବା ସାନ ବାକ୍ସ ବା ସବା ଛୋଟ ବାକ୍ସକୁ, ଶେଷ ବାକ୍ସକୁ ଖୋଲି ସେ ଏକ ଚିକିଚିକିଆ ଦର୍ପଣଟିକୁ ବାହାର କଲେ। ସବୁ ବାକ୍ସକୁ ଯଦୁମଣି ବିଭିନ୍ନ ରଙ୍ଗରେ ରଙ୍ଗେଇ ଦେଇଥାନ୍ତି। ମଣିମାଙ୍କୁ ଦେଇ ବା ରାଜାଙ୍କୁ ଦେଇ ସେ ଦର୍ପଣଟିକୁ ସେ କହିଲେ, ମଣିମା, ଏଇ ଦର୍ପଣର ଧଳା ରଙ୍ଗ ପଟେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ବାପାଙ୍କ ସାତ ପୁରୁଷକୁ ଆପଣ ଦେଖିପାରିବେ। ହଳଦିଆ ପଟେ ଦେଖିଲେ ମାଙ୍କର ସାତ ପୁରୁଷକୁ ଆପଣ ଦେଖିପାରିବେ। ନେଲେ ଟିକେ ଦେଖିଲେ। ରଜା ଦର୍ପଣକୁ ହାତ ବଢେଇଲେ, ଦେଖିଲେ, କାହିଁ କିଛି ତ ଦେଖାଯାଉନି। ଯଦୁମଣି ଧୀର କିନା ରଜାଙ୍କ କାନ ଯାକି କହିଲେ, ରାଜନ, କାହାକୁ କହିବେନି, ଯାହାର ବାପା ମାଙ୍କର ଠିକ ଠିକଣା ନଥିବ ତାକୁ କିଛି ଦେଖାଯିବ ନାହିଁ ଦର୍ପଣଟାରେ। ରଜା ଶୁଣି ହତବାକ। ଯଦି ସାରା ରାଜ୍ୟର ପ୍ରଜା ଜାଣିଦେବେ ମୋର ବାପା ମାଙ୍କ ଠିକ ଠିକଣା ନାହିଁ, ତାହେଲେ ତ ବଡ ଅସୁବିଧା ହେଇଯିବ। ସେ କହିଲେ, ଯଦୁମଣି, ଦର୍ପଣଟା ମୋତେ ଦେଖାଗଲେ, ବାପାଙ୍କ ସାତ ପୁରୁଷ, ମାଙ୍କ ସାତ ଦେଖାଗଲେ। ସବୁ ମନ୍ତ୍ରୀ, ପାରିଷଦ ଏବଂ ରାଜ କର୍ମଚାରୀ ମଧ୍ୟ ଦର୍ପଣଟାକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ସମସ୍ତେ ଦେଖି ଯଦୁମଣିଙ୍କ କଥା ଶୁଣି ସେମିତି ମିଛ ପ୍ରଳାପ କଲେ। ଶେଷକୁ ଯଦୁମଣିକୁ ରଜା ଧନ୍ୟବାଦ ଦେଇ, କିଛି ପଇସା ଦେଇ, ଅର୍ଥ ଦେଇ ତାଙ୍କୁ ରାଜ ନୟାଗଡ଼ ବା ନୂଆଗଡ଼କୁ ଫେରିବା ପାଇଁ ଅନୁମତି ଦେଇଦେଲେ। ଯଦୁମଣି ସେଠି କହିଲେ, ଖଣ୍ଟ ରଜାଙ୍କୁ ମୁଁ ଠିକ ପାନେ ଦେଇଛି। ରଜା ଯିବା ବାଟରେ ବା ଯଦୁମଣିକୁ ଫେରିବା ସମୟରେ କହିଲେ, ଆଚ୍ଛା ଯଦୁମଣି, ମତେ ତ ଦର୍ପଣ ଦେଖାଗଲେ, ଆଉ ମନ୍ତ୍ରଟା କଣ ମତେ ଦଉନ? ଯଦୁମଣି ମିଛି ମିଛିକା ଏକ ମନ୍ତ୍ରଟିକୁ ରଜାଙ୍କୁ ଦେଇଦେଲେ ଏବଂ ସେଠୁ ଫେରି ଆସିଲେ। ଏଇ ଥିଲା ଆଜିର କାହାଣୀ ଯଦୁମଣିଙ୍କର ଯାଦୁମଣି। ପୁଣି ଦେଖା ହେବା ଓଡିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ। ସେ ଯାଏ ରହିଲି, ନମସ୍କାର।